ଆମ୍ବଲାର 6 ଥର ବିଧାୟକ ଥିବା ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ ଶକ୍ତି, ଶ୍ରମ ଓ ପରିବହନ ମନ୍ତ୍ରୀ ଅନିଲ ବିଜଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଅଣଦେଖା କରି ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳର ସମାନ୍ତରାଳ ସଂଗଠନ ଚାଲିଛି। ଏଥିରେ ଦଳର ତୁଙ୍ଗ ନେତାଙ୍କ ସମର୍ଥନ ରହିଛି। ବିଜଙ୍କ ଏଭଳି ମନ୍ତବ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ପ୍ରତି ଉଦ୍ଦିଷ୍ଟ ବୋଲି କୁହାଯାଏ। ରାଜ୍ୟ ବିଜେପିରେ ଜଣେ ସ୍ପଷ୍ଟଭାବୀ ନେତା ଭାବେ ପରିଚିତ ଅନିଲ ବିଜଙ୍କୁ ନେଇ ବିବାଦ କିଛି ନୂଆ ନୁହେଁ। ମୁଖ୍ୟମନ୍ତ୍ରୀ ପଦବୀରୁ ମୋହନଲାଲ ଖଟ୍ଟର ବିଦାୟ ପରେ ପରବର୍ତ୍ତୀ ନେତା ରୂପେ ନାୟବ ସିଂ ସୈନୀଙ୍କୁ ଅନିଲ ତୀବ୍ର ବିରୋଧ କରିଥିଲେ। ବରିଷ୍ଠ ବିଧାୟକ ହୋଇଥିବାରୁ ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ରୂପେ ବଛାଯିବା ଉଚିତ ବୋଲି ଅନିଲ ମନ୍ତବ୍ୟ ଦେବାକୁ ପଛାଇ ନଥିଲେ। ସେଥିପାଇଁ ତାଙ୍କ ପ୍ରଥମ ଦଫାରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା। ଏହାଛଡ଼ା ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀ ବିଜେପି ରାଜ୍ୟ ସଭାପତି ମୋହନଲାଲ ବୋଦୋଲିଙ୍କ ବିରୋଧରେ ମନ୍ତବ୍ୟ ଦେବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଗତ ଜାନୁଆରୀରେ ରାଜ୍ୟ ବିଜେପି ସଭାପତି ମୋହନଲାଲ ଏକ ଗଣଦୁଷ୍କର୍ମ ମାମଲାରେ ଫସିଥିବା ବେଳେ ତାଙ୍କର ଇସ୍ତଫା ଦାବି କରି ମନ୍ତ୍ରୀ ଅନିଲ ବିଜ ଚର୍ଚ୍ଚାରେ ଥିଲେ। କେବଳ ଉପରୋକ୍ତ କାରଣ ଯୋଗୁଁ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି ଜାଣିଶୁଣି ତାଙ୍କ ବିରୋଧରେ ତାଙ୍କରି ବିଧାନସଭା କ୍ଷେତ୍ରରେ ସମାନ୍ତରାଳ ସଂଗଠନକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅନିଲ ଅଭିଯୋଗ କରିଛନ୍ତି। ହରିୟାଣା ବିଧାନସଭାରେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ଅନିଲଙ୍କ ଭଳି ବରିଷ୍ଠ ମନ୍ତ୍ରୀଙ୍କ ଏଭଳି ଅଭିଯୋଗ ଦଳ ଉପରେ ପ୍ରଭାବ ପକାଇବା ସୁନିଶ୍ଚିତ। Bureau report, Kanak news.
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।